ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 25 ମେ 2020, ବୃଷ 12 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ 4 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, ଶୁକ୍ଳ ତୃତୀୟା ତିଥି, ମୃଗଶିରା ନକ୍ଷତ୍ର, ଧୃତି ଯୋଗ ଏବଂ ତୈତିଳକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 12 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 14 ମିନିଟରେ। ଆଜି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ଦିନରେ ପୋଟଳ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଚତୁର ହେବ, ଯେଉଁଥିପାଇଁ ଆପଣଙ୍କୁ ନିଷ୍ପତ୍ତି ନେବାରେ ବହୁତ ଅସୁବିଧା ହେବ। ଏହି କାରଣରୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ ନାହିଁ। ପ୍ରତିଯୋଗୀମାନଙ୍କୁ ଏହାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ନୂତନ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ। ଆପଣ ଏକ ବୈଧିକ କିମ୍ବା ଯୁକ୍ତିଯୁକ୍ତ ଆଲୋଚନାରେ ଅଂଶଗ୍ରହଣ କରିବେ। ଆଜି ସ୍ୱଳ୍ପ ଯାତ୍ରା କରିବାର ସମ୍ଭାବନା ଅଛି। ବକ୍ତବ୍ୟରେ ନିୟନ୍ତ୍ରଣ ରଖନ୍ତୁ। ସାହିତ୍ୟ ଲେଖିବା ପାଇଁ ଆଜି ଏକ ଭଲ ଦିନ, ଯାହାଦ୍ୱାରା ଆପଣ ଲେଖାରେ ଆପଣଙ୍କର ପ୍ରତିଭା ପ୍ରଦର୍ଶନ କରିପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣ ସମ୍ପୂର୍ଣ୍ଣ ସ୍ଥିର ଭାବରେ କାମ କରନ୍ତୁ, ନଚେତ୍ ଭଲ ସୁଯୋଗ ମଧ୍ୟ ଆପଣଙ୍କ ହାତରୁ ଯାଇପାରେ। ଆଜି ଯଦି ଆପଣ ଜିଦଖୋର ପରିବର୍ତ୍ତେ ସମାଧାନ କରନ୍ତି, ତେବେ ଏହା ଭଲ ହେବ। ଯାତ୍ରା ଆୟୋଜନ ସଫଳ ହେବ ନାହିଁ। ଭାଇ ଓ ବନ୍ଧୁମାନେ ପ୍ରେମ ଏବଂ ସମର୍ଥନ ପାଇବେ। କଳାକାର, କାରିଗର ଏବଂ ଲେଖକମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବାକୁ ଆପଣ ସମର୍ଥ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସତେଜ ଏବଂ ଖୁସି ଅନୁଭବ କରିବେ। ଆଜି ଆପଣ ସ୍ୱାଦିଷ୍ଟ ଖାଦ୍ୟ ଏବଂ ସୁନ୍ଦର ପୋଷାକ ପାଇବେ। ଆଜିର ଦିନଟି ବନ୍ଧୁ ଏବଂ ପରିବାର ସହିତ ଖୁସିରେ ବିତାଇବା ସହିତ ସେମାନଙ୍କଠାରୁ ଉପହାର ମଧ୍ୟ ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଆପଣଙ୍କ ମନରେ ଆସୁଥିବା ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣ ନିଜ ମନରେ ଚିନ୍ତା ଏବଂ ଭୟ ଅନୁଭବ କରିବେ। ପରିବାରରେ ପାର୍ଥକ୍ୟ ହେତୁ ପାରିବାରିକ ପରିବେଶ ତିକ୍ତ ରହିପାରେ। ଆପଣଙ୍କ ମନରେ ଦ୍ୱିପାକ୍ଷିକତା ରହିବ, ଯାହା ଆପଣଙ୍କୁ ମାନସିକ ସ୍ତରରେ ଅସ୍ଥିର କରିବ। ବକ୍ତବ୍ୟ ଉପରେ ପ୍ରତିବନ୍ଧକ ରକ୍ଷା କରନ୍ତୁ, ନଚେତ୍ ପାର୍ଥକ୍ୟ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ବହୁତ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଅଛି। କୌଣସି କ୍ଷେତ୍ରରେ ବଦନାମ ହୋଇପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଭୁଲ ଧାରଣାକୁ ସଫା କରନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ବ୍ୟବସାୟରେ ଲାଭ ଏବଂ ଆୟର ବୃଦ୍ଧି ଘଟିବ। ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଛି। ସାଙ୍ଗମାନଙ୍କ ସହିତ ଏକ ମନୋରମ ସ୍ଥାନକୁ ଯାଇପାରିବେ। ମହିଳା ବନ୍ଧୁମାନେ ଆଜି ବିଶେଷ ସହାୟକ ହେବେ। ଦୂର ବନ୍ଧୁଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମିଳିବ। ଗୁରୁଜନ ଏବଂ ବଡ଼ ଭାଇ ଭଉଣୀଙ୍କ ଠାରୁ ସହାୟତା ଗ୍ରହଣ କରିପାରିବେ। ଏକ ଶୁଭ ଘଟଣା ଘଟିପାରେ। ବୈବାହିକ ଜୀବନ ଭଲରେ କଟିବ ଏବଂ ପତ୍ନୀଙ୍କ ସମର୍ଥନ ପାଇବେ। କୌଣସି ନୂଆ ଜିନିଷ କିଣିବା ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆପଣ ଆଜି ଯୋଜନା କରିଥିବା ନୂତନ କାର୍ଯ୍ୟ ସମାପ୍ତ ହେବ। ବ୍ୟବସାୟୀ ଏବଂ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଜି ଦିନଟି ଭଲ ରହିପାରେ। ଉଚ୍ଚ ପଦାଧିକାରୀଙ୍କ ସମୃଦ୍ଧତା ରହିବ, ଯାହା ପଦୋନ୍ନତି ପାଇଁ ସୁଯୋଗ ପ୍ରଦାନ କରିବ। ପିତାଙ୍କ ପକ୍ଷରୁ ଲାଭ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ପରିବେଶ ସୁଖଦ ହେବ ଏବଂ ଜଣେ ଭଲ ବକ୍ତା ମଧ୍ୟ ପତ୍ନୀଙ୍କ ସହିତ ବିତାଇବେ। ବ୍ୟବସାୟ କାମରେ ଆପଣ ଆଜି ବାହାରକୁ ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିବେ। ବୈଦିକ କାର୍ଯ୍ୟ ଏବଂ ସାହିତ୍ୟ ଲେଖାରେ ସକ୍ରିୟ ରୁହନ୍ତୁ। ତୀର୍ଥଯାତ୍ରା କରିବାକୁ ଆପଣ ଆଜି ସୁଯୋଗ ପାଇବେ। ଆପଣ ବିଦେଶରେ ରହୁଥିବା ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ଭଲ ଖବର ପାଇବେ, ଯାହା ଆପଣଙ୍କୁ ବହୁତ ଖୁସି କରିବ। ଆପଣଙ୍କର ସହକର୍ମୀମାନେ ସମର୍ଥନ ପାଇବେ ନାହିଁ। ପିଲାମାନଙ୍କ ବିଷୟରେ ଚିନ୍ତା କରିବେ। ଆଜି ଦିନରେ କୌଣସି ଆଲୋଚନା କିମ୍ବା ବିତର୍କରେ ପଶନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଫୁଲା, ନିଶ୍ୱାସ ପ୍ରଶ୍ୱାସ କିମ୍ବା ପେଟ ଜନିତ ସମସ୍ୟା ହୋଇପାରେ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅସ୍ୱାସ୍ଥ୍ୟକର ଅନୁଭବ କରିବେ। କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କୌଣସି ଅନୈତିକ କାର୍ଯ୍ୟ ଏବଂ ସରକାରୀ ବିରୋଧୀ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଜଳଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଅଧିକ ଖର୍ଚ୍ଚାନ୍ତ ହେବେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣ ଦିନଟିକୁ ସୁଖ ଏବଂ ଶାନ୍ତିରେ ବିତାଇବେ। ସାଙ୍ଗମାନଙ୍କ ସହିତ ଭଲରେ ଦିନଟି କଟିପାରେ। ସୁସ୍ୱାଦୁ ଖାଦ୍ୟ ଏବଂ ନୂତନ ପୋଷାକ ମିଳିବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ପ୍ରତି ବିଶେଷ ଆକର୍ଷଣ ରହିବା ସହିତ ସେମାନଙ୍କ ସହିତ ସାକ୍ଷାତ ଉତ୍ସାହଜନକ ହେବ। ଆଜି ଆପଣଙ୍କର ଚିନ୍ତାଧାରା ସ୍ଥିର ରହିବ ନାହିଁ। ଅଂଶଗ୍ରହଣରେ ଲାଭ ହେବ। ଆପଣ ସାଧାରଣ ଜୀବନରେ ସମ୍ମାନ ପାଇବେ। ସର୍ବୋତ୍ତମ ବୈବାହିକ ସୁଖ ମିଳିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଆଜି ବହୁତ ଭଲ ରହିବ। ଆପଣ ଯଶ ଖ୍ୟାତିର ସୁଯୋଗ ପାଇବେ। ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଆଜି ଦିନଟି ଫଳପ୍ରଦ ହେବ। ଆଜି ଦିନରେ ଅର୍ଥ ଲାଭର ଯୋଗ ମଧ୍ୟ ରହିଛି। ସହକର୍ମୀମାନଙ୍କ ସହିତ ସହଯୋଗ କରିବେ। ପ୍ରତିଯୋଗୀଙ୍କୁ ପରାସ୍ତ କରିବେ। ଆଜି କୌଣସି ଆଇନଗତ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଆଦର୍ଶରେ ଅତ୍ୟଧିକ ଚିନ୍ତିତ ଥିବାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ଲାଭଦାୟକ ହେବ। ଭ୍ରମଣ ତଥା ସ୍ଥାନାନ୍ତରଣରେ ଅସୁବିଧା ହୋଇପାରେ। ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପ୍ତ ନ ହେବା ହେତୁ ଆପଣ ନିରାଶ ହେବେ। ମନ ଅଶାନ୍ତ ହୋଇଯିବ। ପେଟରେ ଯନ୍ତ୍ରଣା ସୃଷ୍ଟି ହୋଇପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ବିଷୟରେ ଚିନ୍ତିତ ରହିବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ସତେଜତା ଏବଂ ଆନନ୍ଦର ଅଭାବ ରହିବ। ମାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ବିତର୍କ ହେବାର ସମ୍ଭାବନା ଅଛି। ଅନେକ ସମସ୍ୟା ଏବଂ ଶତ୍ରୁ ପରିସ୍ଥିତି ଯୋଗୁଁ ଆପଣଙ୍କର ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯେକୌଣସି ପ୍ରକାରର ଡକ୍ୟୁମେଣ୍ଟ କରିବାରେ ଆଜି ଯତ୍ନବାନ ହୁଅନ୍ତୁ। ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ଯାହା ଆପଣଙ୍କୁ ବଦନାମ ଆଡ଼କୁ ଟାଣି ନେଇପାରେ। ଗଭୀର ଜଳ ପ୍ରତି ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z Solution.